ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଷୀ ଭାଇଙ୍କ ପାଇଁ ଆସିଲା ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା, ଯାହାକି ମେ ମାସ ସୁଦ୍ଧା ମିଳିବ, ଏବେ ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା କେବେ ମିଳିବ, ଜଲ୍ଦି ମିଳିବ, କ'ଣ କଲେ ମିଳିବ, ଜଲ୍ଦି ମିଳିବ ନାହିଁ, କାହିଁକି ମିଳିବ ନାହିଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେଉଁମାନେ କାଳିଆ ଯୋଜନାର ଯୋଗ୍ୟତା ଅଧିକାରୀ ଚାଷୀ ଭାଇ ସେମାନଙ୍କୁ ମିଳିବ ଏବଂ ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କର ବଡ଼ ଭୁଲ ଥିଲା କି ସେମାନେ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିନଥିଲେ। ତ ଦର୍ଶକ ବନ୍ଧୁ, ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ଟଙ୍କା ଏକାଥରେ ପାଇବାକୁ ହେଲେ ଆପଣମାନେ ବ୍ୟାଙ୍କ ସହ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ, ଯାହାଫଳରେ ସମସ୍ତ କିସ୍ତିର ଟଙ୍କା ଆପଣଙ୍କୁ ମିଳିବ। ତ ଦର୍ଶକ ବନ୍ଧୁ, ଏପଟେ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ମିଳିସାରିଛି। ଏବେ ପିଏମ୍ କିଷାନର eKYCର ଡେଡ଼ଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ଆସନ୍ତୁ ଜାଣିବା eKYCର ଡେଡ଼ଲାଇନ୍ କେବେ ରହିଛି। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନର ଡେଡ଼ଲାଇନ୍ ଅକ୍ଟୋବର 25 ଯାଏଁ ରହିଛି। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ eKYC କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନର 5000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ।